ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।
ଶ୍ରୀରାମ ପ୍ରଭୁ ପ୍ରଣାମ।
ଆଜ୍ଞା ନମସ୍କାର।
ନମସ୍ତେ ବାବା।
ନାରାୟଣ ନାରାୟଣ।
ନମସ୍କାର।
ଆପଣ କ'ଣ ବିଷ୍ଣୁ?
ଆଜ୍ଞା।
ଆପଣ ନାରାୟଣ, ସେ ନାରଦ। ଏ ତ ସିଷ୍ଟମ ସେ। ଆଉ ସେଇଟା କ'ଣ ଧରିଛ, ବେହେଲା ନା ବୀଣା ନା?
ରାମତାଳି, ଏ ବୀଣା।
ବୀଣାଟାକୁ ଏମିତି ଧରନ୍ତି?
ଏମିତି ଧର।
ହଁ।
ପପୁ ଭାଇ, ବିଷ୍ଣୁ କଣ ଖାଲି ହାତରେ?
ସିଏ ଆକ୍ଚୁଆଲି ଟଏଲେଟ୍ ଯାଇଥିଲେ, ସେ ଉପରକୁ ପଳେଇ ଆସିଛନ୍ତି। ଆଉ ଟଏଲେଟ୍ କ'ଣ ଶଙ୍ଖ ଫଙ୍ଖ ଧରିକି ଯିବେ ନା କ'ଣ?
ଶଙ୍ଖ ନବୀନ ପଟ୍ଟନାୟକ ନେଇଯାଇଛି।
ଆଁ?
ନବୀନ ପଟ୍ଟନାୟକ ନେଇଯାଇଛନ୍ତି।
ତାଙ୍କ ନବୀନ ପଟ୍ଟନାୟକ ତାଙ୍କ ଶଙ୍ଖ ନେଇଯାଇଛି।
ଆରେ ଆରେ।
ଚକ୍ରଟା କିଏ ନେଇଗଲା?
ଚକ୍ରଟା ଜନତା ପାର୍ଟି ନେଇ।
ଆଗରୁ ନେଇଯାଇଥିଲେ। ଆଉ କ'ଣ ରହିଲା? ଗାମୁଛା ଖଣ୍ଡେ ବି ଦେଇଦିଅ କାହାକୁ। କ'ଣ ନା ଭାଇ ଦି ଜଣଙ୍କର?
ମାନେ ଆନନ୍ଦ ଚନ୍ଦ୍ର ନାୟକ।
କ'ଣ?
ଆନନ୍ଦ ନାୟକ।
ଆନନ୍ଦ ନାୟକ।
ଆଜ୍ଞା।
ଘର?
ନୟାଗଡ଼ ନୂତର।
ଆଉ ବିଷ୍ଣୁ ମହାପ୍ରଭୁ ନା କ'ଣ?
ତୋଫାନ କୁମାର ସାହୁ।
ତମ ହସ ଖଣ୍ଡ 1.5 କୋଟି ଟଙ୍କା ବିଦ୍ୟାରଣ ହସ ଖଣ୍ଡେ ପାଇଛ ତମେ। ରାଣ ଅନୁଭବ ଟ୍ୟୁସନ ହବ ତମ ହସ ପାଖରେ। ବଢିଆ ହସ।
ଲାଜେଇ ଲାଜେଇକି ହସୁଛନ୍ତି।
କ'ଣ ନା କହିଲେ ଭାଇ?
ତୋଫାନ କୁମାର ସାହୁ।
ଡାକନ୍ତି କ'ଣ?
ତୋଫାନ।
ତୋଫାନ।
ଆଜ୍ଞା।
ରା ତୋଫାନ ଏମିତି। ହଁ, ତମ ନାଁ ଭାଇ କ'ଣ ଡାକ ନା?
ଆଉ ସେଇ ଆନନ୍ଦ।
ସେଇ ଆନନ୍ଦ। ବୋଉ ଡାକେ ଆନନ୍ଦ ବୋଲି ଜମାରୁ? ହଁ।
ବାଇଆ।
ବାଇଆ। ଦେଖିଲ କେଡ଼େ ସୁନ୍ଦର ନା। ଏଇଟା କ'ଣ ବର୍ତ୍ତମାନ ବାହାରେ କ'ଣ କରୁଛ ଦି ଜଣ ଯାକ ନର୍ମାଲି?
ମୁଁ ଭେରାଇଟି ଷ୍ଟୋର।
କ'ଣ କ'ଣ ମିଳୁଛି ସବୁ?
ଏ କସ୍ମେଟିକଠୁ ଧରିକି ପାନ ଫାନ ସବୁ।
ଆଉ ପ୍ରଭୁ କ'ଣ କରୁଛ ନାରାୟଣ?
ଦୋକାନ।
କି ଦୋକାନ?
ରାସନ।
ହଁ।
ରାସନ।
ତ କ'ଣ କରିବା କଥା କଲ ଆଗେ ତମେ ଦେଖ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
କିଏ? ଦେବର୍ଷି? ଆସନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ବିରସ ତୁମରି ବଦନ ପ୍ରଭୁ, କାହିଁକି କାହିଁକି ପ୍ରଭୁ?
ତୁମେ କହିପାରିବ ଦେବର୍ଷି, ଓଡ଼ିଶାରେ ତରଙ୍ଗ ଚ୍ୟାନେଲ କରୁଛି ଗାଁ ଆଖଡ଼ା।
ନାରାୟଣ।
କିନ୍ତୁ ପ୍ରକୃତରେ ଗାଁ ଆଖଡ଼ା କ'ଣ ଦେବର୍ଷି?
ନାରାୟଣ ନାରାୟଣ। ପ୍ରଭୁ।
ଦେବର୍ଷି।
ହେ କପଟି ମୋହନ, ଜାଣିନାହାନ୍ତି ନା ଜାଣି ଅଜଣା ହେବାର ଛଳନା କରୁଛନ୍ତି ପ୍ରଭୁ? ନାରାୟଣ ନାରାୟଣ। ହେଲା, ଯଦି ଆପଣ ପଚାରୁଛନ୍ତି ତେବେ କହୁଛି, ଶୁଣ ମନ ଦେଇ।
କୁହନ୍ତୁ ଦେବର୍ଷି।
ଆହେ ନୀଳଧାରୀ ବୈକୁଣ୍ଠ ଈଶ୍ୱର, ଦେଖ ତରଙ୍ଗ ପରିବାର।
ତେରେ ନେ ତେରେ ନେ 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 ତେରେ ନେ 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 ତେ ନେ ନେ।
ଗାଁ ଖେଡ଼ା ତା ନାମଟି ତାହାର, ଗାଁ ଖେଡ଼ା ତା ନାମଟି ତାହାର, କରେ ତରଙ୍ଗରେ ପ୍ରସାର। ପପୁ କରେ ସେଠି ପ୍ରତିଭା ଚୟନ, ଦେଖିବ ଏ ସାରା ସଂସାର।
ହଁ ଭାଇ, ରୁହ ଭାଇ, ଭାଇ ବଢ଼ିଆ। ମୋ ନାଁ ବି ସେଠି ଆଲୋଚନା ହେଉଛି ସେପଟେ, ନାରଦ ଫାରଦ ବିଷ୍ଣୁ ବିଷ୍ଣୁ ଆଡ଼େ ଗାଁ ଖେଳା ତରଙ୍ଗ ଫରଙ୍ଗ କଥା ହେଉଛି ସେପଟେ ଆଲୋଚନା।
ସେଠି ଏଠି ଆଲୋଚନା ଚାଲିଛି ତ, ଆଲୋଚନାଟା ଏତେ ହାଇ ହେଇଗଲାଣି ଯେ ଭଗବାନଙ୍କ ପାଖରେ ଆଜ୍ଞା।
ମାନେ ହେଡ୍ ଅଫିସ୍ ପହଞ୍ଚିଗଲାଣି। ମାନେ ଲକ୍ଷ୍ମୀ ପଳେଇଲେଣି ବୋଧେ ତାଙ୍କ ପ୍ରତିଭା ଦେଖିବା ନେଇକି। ବିଷ୍ଣୁ ଏକୁଟିଆ ଶୋଇଥିଲେ।
ଲାଷ୍ଟ ପଦରେ।
ବିଷ୍ଣୁ ଯେମିତି ଉଠିଲ ବିଦ୍ୟାରଣ, ମୋତେ ଲାଗିଲା ଯେ ମୁଁ ପ୍ରବଳ ପେଟ କଷ୍ଟରେ ନାରଦ ପଚାରନିରେ, ସକାଳୁ ପାଖରୁ 6ଟା ଖଣ୍ଡେ ମିସ୍ କଲ୍ ଗଲାଣି, ବାରମ୍ବାର ଅଜବ ଅଜବ ଟାଇପ୍ର ରିଙ୍ଗଟୋନ୍ ଆସୁଛି, କ'ଣ କରିବି ରେ, ମାନେ ଏଇ ଟାଇପ୍ର ମୋତେ ଲାଗିଲା ତୁମ ଏକ୍ସପ୍ରେସନ୍ ଯେମିତି ଉଠିଲ। ନାରଦ, ତମ ପାଟିଟା ବହୁତ ୟୁଜ୍ ହେଉନି, କାରଣ ପ୍ରବଳ ମେଲା ଏଇଟା ଗୋଟେ ପାଟିଟା କ'ଣ?
ମୁଁ ତ ଖାଇନି।
ଆଚ୍ଛା, ତମର ଏଇ ଯେଉଁ ସେପଟେ ନୟାଗଡ଼ ଫୟାଗଡ଼ ଦଣ୍ଡ ଫଣ୍ଡ ଆଡ଼େ ତମେ ଫିମେଲ୍ କ୍ୟାରେକ୍ଟର କର ବୋଧେ?
ଆଜ୍ଞା।
ତମ ଅଣ୍ଟା ହେଲା ମୋତେ କାହିଁ ଟିକେ ଡାଉଟ୍ ପଡ଼ୁଥିଲା। ସତ କଥା କହିବ, ୟା ପରେ ଯେ ସିଲେକ୍ସନ୍ ହବ କ'ଣ କରିବ?
ଯୋଉଟା କି ସମାଜ ପାଇଁ କିଛି ମେସେଜ ଦବ।
ହଉ।
ନାରଦଙ୍କ ପରଫର୍ମାନ୍ସ ଭଲ ଲାଗିଲା, ବିଷ୍ଣୁଙ୍କର ଭଲ ଲାଗିଲା, କିନ୍ତୁ ବିଷ୍ଣୁ ଆଉ ଟିକେ ଆକ୍ଟିଭ ରହିଲେ ଭଲ ହେବ। ସ୍ପେଶିଆଲି ଆପଣଙ୍କ ଯେଉଁ ହାତଟାକୁ ଏତେ ଷ୍ଟିଫ୍ କରି ରଖୁଛନ୍ତି, ସେମିତି ରଖିବେନି।
ଆଜ୍ଞା।
ଆସ, ପତାକା ନେଇକି ଯାଅ।
ଏଥର ଆମ ପ୍ରତିଭା ଦେଖିବ ଏ ସାରା ଓଡ଼ିଶା।
ଏଇ
ଗାଁ ଆଖଡ଼ା, ପ୍ରତିଭା ଦେଖିବ ଓଡ଼ିଶା।